ବିଧାୟକ ମୁନା ପୁରୋହିତ ଏ ଅଞ୍ଚଳ ଲାଗି ସେମାନେ ଯେହେତୁ କିଛି ନାଇଁ କରି, ତାଙ୍କୁ ଆଜି ପଇସା ଖର୍ଚ୍ଚା କରବାର୍କେ ପଡୁଛେ। ପଇସା ଖର୍ଚ୍ଚା କରିକରି ଲୋକଙ୍କୁ ଆଣିକରି ଭିଡ଼ ଜମାବାର୍କେ ପଡୁଛେ। କିନ୍ତୁ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଆମର ଉପନିର୍ବାଚନ ରହିଛନ୍ ସତ୍ୟଭୂଷଣ ସାହୁ, ତିନି ତିନି ଥର ବିଧାୟକ ଇ ଅଞ୍ଚଳର। ଇ ଅଞ୍ଚଳରେ ବିଧାୟକ ଥିଲା ସମୟରେ ଯେତିକି ବିକାଶମୂଳକ କାମ କରିଛନ୍, ଲୋକଙ୍କର ସମସ୍ୟା ସାଙ୍ଗେ ଯେତିକି ଜଡ଼ିତ ଥିଲେ, ସେ ସବୁ ଜିନିଷ ଯେହେତୁ କରିଛନ୍, ସେଥିର୍ଲାଗି ସିଧାସଳଖ ତାଙ୍କର ସତ୍ସାହସ ଅଛି କାଁ ସେମାନେ ଆସିବେ ବିନା ପଇସା ଖର୍ଚ୍ଚା କରି କରି, ଲୋକଙ୍କୁ ନାଇଁ ଆନିକରି, ଭିଡ଼ ନାଇଁ ଜମେଇ କରି କରି। ତାଙ୍କର ଯଦି ସତ୍ସାହସ ଅଛି, ଆସୁନ୍, ସେମାନେ ଦେଖେଇ ଦଉନ୍ କେନ୍ସି ବି ଗୋଟେ ଜାଗାରେ ଅମକା ଗାଁରେ ଅମକା ଜିନିଷ କରିଛୁଁ ବୋଲିକରି। କିନ୍ତୁ ଆମର ଯିଏ ପ୍ରାର୍ଥୀ ଆମର ସତ୍ୟଭୂଷଣ ସାହୁ, ଯେନ୍ ଗାଁକେ ଗଲେ, ଯେନ୍ ଗଲିରେ ବସଲେ, ସିଧାସଳଖ କହିପାରୁଛନ୍ ଯେ ଇ ଗାଁରେ ଅମକା ଜିନିଷ ଆମେ କରିଥିଲୁ ବୋଲିକରି। ତ ଆମେ ବିକାଶ କାର୍ଯ୍ୟ କରିଥିଲୁ, ଲୋକଙ୍କର ସେବା କରିଥିଲୁ, ଯେନ୍ଥିର୍ଲାଗି ଆମେ ସିଧାସଳଖ ଗାଁକେ ପହଞ୍ଚିଛୁ। ଗ୍ରାଉଣ୍ଡ ଜିରୋରେ ଆମର ପ୍ରଚାର ପ୍ରସାର ସେଥିର୍ଲାଗି କରୁଛୁ। ଆମକୁ ସେତେ ବଡ଼ ସଭା ସମିତିର ଦରକାର ବି ନାଇଁନ। ଆମେ ନିଜେ କଂଗ୍ରେସ ଦଳ ଇ ଅଞ୍ଚଳ ଲାଗି ବହୁତ କିଛି କରିଛେ। ଡକ୍ଟର କୃପା ସିନ୍ଧୁ ଭୋଇଙ୍କର ଅବଦାନ ରହିଛେ, ସତ୍ୟଭୂଷଣ ସାହୁଙ୍କର ଅବଦାନ ରହିଛେ। ଯେହେତୁ ଲୋକ ଏଥର ନିଶ୍ଚିତ ରୂପରେ ଏ ଯୋଡ଼େ ସରକାର, ମିଛୁଆ ସରକାର ପ୍ରତି ମାନେ ଅତ୍ୟାଚାର ଯେନ୍ ଏତ୍କି କରିଦେଲେ ନ, ତାର ଜବାବ ନିଶ୍ଚିତ ରୂପରେ ଭୋଟ ମାଧ୍ୟମରେ ଦେବେ।
ଆଜ୍ଞା।